ଜୟ ଜଗନ୍ନାଥ। ଆଉ ଟିକେ ଜୋରରେ ଜୟ ଜଗନ୍ନାଥ। ଏଇ ଦିନ ପାଇଁ ଆପଣମାନେ ଅପେକ୍ଷା କରିଥିଲେ ନା? ଏଇ ଦିନ ପାଇଁ ଅପେକ୍ଷା କରିଥିଲେ? ଆପଣଙ୍କ ଭଳି ମୁଁ ବି ଅପେକ୍ଷା କରିଥିଲି। ମୋ ଭଳି ହଜାର ହଜାର ଓଡ଼ିଶାର ପିଲାମାନେ ବି ଆପଣଙ୍କ ମାନଙ୍କ ପାଇଁ ଅପେକ୍ଷା କରିଥିଲେ, ଏଇ ଦିନ ପାଇଁ ଅପେକ୍ଷା କରିଥିଲେ। ତାଙ୍କ ସାଙ୍ଗରେ ତାଙ୍କର ଉଜ୍ଜଳ ଭବିଷ୍ୟତକୁ ଦିନ ରାତି କାଟିବା ତାଙ୍କର ବାପା, ମା, ଭାଇ, ଭଉଣୀ ସମସ୍ତେ ଅପେକ୍ଷା କରିଛନ୍ତି, ଆପଣମାନେ କେବେ ଆସିବେ ଏଇ ଦିନ ପାଇଁ। 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ କେବେ ଆରମ୍ଭ କରିଥିଲୁ, ସେଇ ସମୟରେ ଆମର ଟାର୍ଗେଟ ଥିଲା, ମୁଁ ସମସ୍ତଙ୍କୁ କହିଥିଲି ନୂଆ ବର୍ଷ ଭିତରେ ଆପଣଙ୍କର ଭ୍ୟାକେନ୍ସି ଫିଲ୍ଅପ୍ ହେଇଯିବ। ବହୁତ ବହୁତ ଧନ୍ୟବାଦ। ଏଇ ରିକ୍ରୁଟମେଣ୍ଟ ପ୍ରୋସେସରେ କିଏ ବି ଥିଲେ ସମସ୍ତଙ୍କୁ ଧନ୍ୟବାଦ। ଆମେ ଯୋଉ ବି କଥା ରଖିଥିଲୁ ସେଇଟାକୁ ସମ୍ମାନ ଦେଇକି ସେମାନେ ବହୁତ ଚେଷ୍ଟା କରିଛନ୍ତି। ସୋ ଏ ରିକ୍ରୁଟମେଣ୍ଟ ପ୍ରୋସେସରେ କିଏ ବି ଥିଲେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏଇ ରିକ୍ରୁଟମେଣ୍ଟ ସ୍ୱଚ୍ଛତାରେ ହେଲା କି? ଆପଣମାନଙ୍କ ଭିତରୁ କିଏ ବି ଟଙ୍କା ଦେଇକି ଏ ଚାକିରି ପାଇଛନ୍ତି? ଜୋରରେ କୁହନ୍ତୁ, ସମସ୍ତ ଶୁଣିବାର ଅଛି। ଆପଣମାନେ ମେରିଟରେ ପାଇଲେ? ଏଇଟା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାରର ଗୁରୁମନ୍ତ୍ର, ପ୍ରତ୍ୟେକ ରିକ୍ରୁଟମେଣ୍ଟଟା ସ୍ୱଚ୍ଛତା ସହ କରିବା, ପ୍ରତ୍ୟେକ ରିକ୍ରୁଟମେଣ୍ଟଟା ମେରିଟରେ କରିବା, ପ୍ରତ୍ୟେକ ରିକ୍ରୁଟମେଣ୍ଟ ପରେ ପ୍ଲେସ୍ ଅଫ୍ ପୋଷ୍ଟିଂ ମେରିଟ ଅନୁସାରେ କାଉନସେଲିଂରେ ସ୍ୱଚ୍ଛତା ସହ କରାଯିବ। ଆପଣମାନେ ବି you are all beneficiaries of the transparent administration of our Honorable Chief Minister. ଆପଣଙ୍କର ବାପା ମା କେତେ ଖୁସି? ଆପଣମାନେ ଖୁସି ଅଛନ୍ତି? ଆପଣମାନଙ୍କର ବାପା ମା ଖୁସି ଅଛନ୍ତି? ଓଡ଼ିଶାରେ ବହୁତ ପିଲା ଛୁଆ ଆଜି ଖୁସି ଥିବେ। ଆମେ ଜଣେ ଫିଜିକ୍ସ ଟିଚର ପାଇବୁ, ଆମେ ଜଣେ ମ୍ୟାଥମେଟିକ୍ସ ଟିଚର ପାଇବୁ, ଆମର ବହୁତ ଦିନ ପରେ ବାୟୋଲୋଜି ଟିଚର ପାଇବୁ, କେମିଷ୍ଟ୍ରି ଟିଚର ପାଇବୁ। ଆପଣଙ୍କର ସେବା ପାଇଁ ଅପେକ୍ଷା କରି ରହୁଛନ୍ତି ହଜାର ହଜାର ପିଲା। ଆପଣଙ୍କର ବାପା ମା ଆପଣମାନେ କେମିତି ଆଜି ଖୁସି ଅଛନ୍ତି? ମୁଁ ଅନୁରୋଧ କରିବି, ଆପଣଙ୍କ ପାଖରେ ଯୋଉ ବି ପିଲା ପାଠ ପଢିବେ ତାଙ୍କର ବାପା ମାକୁ ଖୁସି କରିବା ଭଳିଆ ଆପଣମାନେ କାମ କରିବେ। ଆପଣ କେତେ ସ୍ୱଚ୍ଛତା ସହ ଆପଣଙ୍କର ରିକ୍ରୁଟମେଣ୍ଟ କରାଗଲା, ମୁଁ ଅନୁରୋଧ କରିବି ଆପଣଙ୍କର ଚାକିରି କାଳରେ ସେଇ ସ୍ୱଚ୍ଛତାକୁ ସବୁବେଳେ ମନେ ରଖିବେ। You are creation of a merit system. You are created by a transparent system. So ମୁଁ ଅନୁରୋଧ କରିବି ଏ ମେରିଟଟାକୁ ଆପଣ ଆଗେ ନିଅନ୍ତୁ। ଆପଣଙ୍କ ପାଖରେ ଆସିବା ପିଲା ଛୁଆ କିଏ ବି ଆସିବେ, ତାଙ୍କୁ ମେରିଟର ଇମ୍ପୋର୍ଟାନ୍ସ ତାଙ୍କୁ ସେମାନଙ୍କୁ ବୁଝାନ୍ତୁ ଆଣ୍ଡ ଅଲୱେଜ ଅନର ମେରିଟ। ଆପଣ ଯଦି ମେରିଟକୁ ଅନର କରିବେ ତାହେଲେ ଓଡ଼ିଶା ଆଗକୁ ବଢିବ, ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢିବ, ପିଲାମାନେ ଆଗକୁ ଆସିବେ। ଏଇଟା ମୁଁ ଆପଣଙ୍କୁ କହିପାରିଥିଲା। ଆପଣମାନେ ଆପଣ ନିଜକୁ ଜଣେ ବାୟୋଲୋଜି ଟିଚର, ଜଣେ ଫିଜିକ୍ସ ଟିଚର, ଜଣେ କେମିଷ୍ଟ୍ରି ଟିଚର ବୋଲିକି ଭାବିବେ ନାହିଁ। ଆପଣଙ୍କ ପାଖରେ କିଏ ବି ପିଲା ଆସିବେ, they are in a very highly impressionable age. ଏଇ ଏଜ୍ ଆପଣଙ୍କ ପାଖରେ ଆସିବେ ହାଇସ୍କୁଲ ଲେଭେଲରେ, ତାଙ୍କୁ ଆପଣମାନେ ଥିବେ ରୋଲ ମଡେଲ। ବାପା ପରେ ମା ପରେ ଗୁରୁଙ୍କର ରୋଲ ମଡେଲଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ରୋଲ ମଡେଲ ହେଇକି ରହିବେ। ଆପଣମାନଙ୍କ ପାଖରୁ ପିଲାମାନେ ଫିଜିକ୍ସ ଶିଖିବେ, କେମିଷ୍ଟ୍ରି ଶିଖିବେ, କିନ୍ତୁ ଆପଣ ଯଦି ଟାଇମଲି ଆସିବେ କ୍ଲାସ୍ ପାଇଁ, ଆପଣଙ୍କ ପାଖରୁ ପଞ୍ଚୁଆଲିଟି ଶିଖିବେ। ଆପଣ ଯଦି ହାର୍ଡ ୱାର୍କ କରିବେ, ଆପଣମାନଙ୍କ ପାଖରୁ ହାର୍ଡ ୱାର୍କ ଶିଖିବେ। ଆପଣ ଯଦି ସିନସିୟରଲି କ୍ଲାସକୁ ପ୍ରିପେୟାର କରିକି ଆସିବେ, ପ୍ରିପେୟାର କରିକି ଆସିକି ଭଲ ଭାବରେ ପ୍ରେଜେଣ୍ଟେସନ କରିବେ, ଆପଣମାନଙ୍କ ପାଖରୁ ସିନସିୟରିଟି ଶିଖିବେ। You are role models, don't forget. ମୁଁ ଗୋଟେ ମୋର ଲାଇଫର ଜଣେ ଟିଚର, ଇନ୍ସପାୟାରିଂ ଟିଚର ଥିଲେ, ତାଙ୍କ ବିଷୟରେ ମୁଁ ଦୁଇ ପଦ କହିବି। ମୁଁ ପ୍ଲସ୍ ଟୁରେ ଥିଲି, ସାଇନ୍ସ ଗ୍ରୁପ୍। ଆପଣମାନେ ଜାଣିଛନ୍ତି ସାଇନ୍ସ ଗ୍ରୁପ୍ରେ ବାୟୋଲୋଜି କେତେ ଗୁରୁତ୍ୱପୂର୍ଣ୍ଣ। ସେଇ ସମୟରେ ତ ଏଣ୍ଟ୍ରାନ୍ସ ଏକ୍ଜାମ ନାଇଥିଲା, ଓନ୍ଲି +2 ମାର୍କ ବେସିସ୍ରେ ଆପଣ ପ୍ରଫେସନାଲ କଲେଜରେ ଆଡମିସନ୍ ପାଇବେ। ମେଡିକାଲ, ଇଞ୍ଜିନିୟରିଂ, ଆଗ୍ରି, ଭେଟନାରୀ ସବୁରେ ଆପଣ +2 ମାର୍କ ଅନୁସାରେ ପାଇବେ। So +2 exam is very very important. ଆଉ ବାୟୋଲୋଜିଟା ସାଇନ୍ସ ଷ୍ଟୁଡେଣ୍ଟଙ୍କ ପାଇଁ ବହୁତ ଇମ୍ପର୍ଟାଣ୍ଟ। ଏକ୍ଜାମର 15 ଦିନ ଆଗରୁ, ଫାଇନାଲ ଏକ୍ଜାମର 15 ଦିନ ଆଗରୁ ମୋର ବାୟୋଲୋଜି ଟିଚରଙ୍କର ବହୁତ ଦୁଃଖ ଘଟଣା ହେଲା, ତାଙ୍କର ପୁଅଙ୍କର ମୃତ୍ୟୁ ହେଇଗଲା ଜଷ୍ଟ 15 ଦିନ ଆଗରୁ। ତାପରେ ଆମେ ସମସ୍ତ ଭାଙ୍ଗି ପଡ଼ିଲୁ, ବହୁତ ଦୁଃଖ ହେଇଗଲୁ। ଟିଚରଙ୍କର ଏମିତି ଦୁର୍ଘଟଣା ହେଇଗଲା ବୋଲିକି ଆମକୁ ବହୁତ ଦୁଃଖ ଲାଗିଲା। ଆଉ ଆମର ଭୟ ବି ଲାଗିଲା। ଆମର ଦୁଇଟା ରିଭିଜନ ବାକି ଥିଲା।
ଆଉ ତିନିଟା ମଡେଲ ଟେଷ୍ଟ ବାକି ଥିଲା ବାୟୋଲୋଜିରେ, କେମିତି ଆମେ କରିବୁ ବୋଲିକି ପୁରା ଭୟଭୀତ ହେଇକି ଥିଲୁ ସବୁ ପିଲା, କାହିଁକି ବାୟୋଲୋଜିରେ ଯଦି 1 ମାର୍କ ବି ମିସ୍ କରିବୁ ତାହେଲେ ମେରିଟ୍ ପଳେଇବ। ଏଇଟା ହେଲା ଥର୍ସଡେ ଫ୍ରାଇଡେରେ ହେଇଥିଲା ତାଙ୍କର ପୁଅଙ୍କର ଏଇ ଘଟଣା। ଆମେ ବି ଜାଣି ନାଇଁ, ଆମେ ବି ଭାବି ନାଇଥିଲୁ କ'ଣ ହବ ଆମର ଭବିଷ୍ୟତ। ମଣ୍ଡେ ସକାଳେ ସକାଳେ ବାୟୋଲୋଜି ଟିଚର ଆସିଲେ। ମଣ୍ଡେ ସକାଳେ ସକାଳେ 2 ଦିନ ପରେ, ତାଙ୍କର ପୁଅଙ୍କର ମୃତ୍ୟୁଙ୍କର 2 ଦିନ ପରେ ଆସିଲେ, କହିଲେ ମୋର ପୁଅ, ଗୋଟେ ପୁଅଙ୍କର ମୃତ୍ୟୁ ହେଲା, ତୁମେ 25ଟା ପୁଅ ଝିଅ ଅଛ, ତୁମେ ବି ମୋର ପୁଅ ଝିଅ। ମୁଁ ତାଙ୍କ ପାଖରୁ ବାୟୋଲୋଜି ଶିଖିଲି କି ନାହିଁ, ବାୟୋଲୋଜି ଶିଖିଲି, ବଟ୍ ଲାଇଫଟା ଶିଖିଲି ତାଙ୍କ ପାଖରୁ, commitment, sincerity, professionalism, dedication. You will all get chances to inspire students. ଆପଣମାନେ ସମସ୍ତ ପ୍ରେରଣା ଦେବା ପାଇଁ ମୌକା ପାଇବେ ପିଲାମାନଙ୍କୁ। ଆପଣମାନେ କେତେ ମୌକା, କେତେ ପ୍ରେରଣା ଦେବେ ପିଲାମାନଙ୍କୁ, ସେତିକି ସେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆପଣମାନେ ନୂଆ ଓଡ଼ିଶା ଗଠନ କରିବେ। ଆପଣମାନେ ଟିଚର ନାହାନ୍ତି, ଆପଣମାନେ ସମସ୍ତ you are an important pillar to form new Odisha, empowered Odisha, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ଓଡ଼ିଶା। ବହୁତ ବହୁତ ଧନ୍ୟବାଦ। All the best. ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସ୍କୁଲକୁ ଆସିବା ବେଳେ ଆପଣମାନଙ୍କୁ ଦେଖିବି। I will be happy to meet each one of you. All the best. Jay Jagannath.
Thank you so much, esteemed.